ଗୋଟିଏ ସୁନ୍ଦର ଜଙ୍ଗଲରେ ଟିକି ଚଢ଼େଇ ରହୁଥିଲା। ଟିକି ଚଢ଼େଇର ଏ ଦୁନିଆରେ କେହି ବି ନଥିଲେ। ସେ ବହୁତ ଗରିବ ଥିଲା। ଜଙ୍ଗଲରୁ କାଠ ଆଣି ବଜାରରେ ବିକ୍ରି କରି ବହୁତ କଷ୍ଟରେ ଚଳୁଥାଏ। ଟିକି ଚଢ଼େଇ ପଡ଼ିଶା ଘରେ କାଳୁ କାଉର ଘର ଥିଲା। ସେ ଗୋଟିଏ ଗାଈ ରଖିଥିଲା। କାଳୁ କାଉ ଗାଈର ଯତ୍ନ କେବେ ହେଲେ ନେଉନଥିଲା। ଖାଇବାକୁ ମଧ୍ୟ ଘାସ ଦଉନଥିଲା। ଗୋଟିଏ ଦିନ,
ଆରେ, ଏ ଗାଈ ତ ଦିନ ରାତି ଖାଲି ଘାସ ଖାଉଛି, ଜମାରୁ ହେଲେ କ୍ଷୀର ଦଉନି। ଏ ଗାଈକୁ ବିକ୍ରି କରିଦେବି, ସେ ପଇସାରେ ଆରାମରେ ଚଳିଯିବି।
ଟିକି ଚଢ଼େଇ ଘରେ ଥାଇ ଦେଖୁଥାଏ କାଳୁ କାଉ କେମିତି ଗାଈକୁ ଖାଇବାକୁ ଦଉନି, ଓଲଟି ତାକୁ ମାରୁଛି। ଗୋଟିଏ ଦିନ ଟିକି ଚଢ଼େଇ କାଳୁ କାଉ ପାଖକୁ ଯାଇ କହିଲା,
କାଳୁ ଭାଇ, ତମେ ଏ ଗାଈ ବିକ୍ରି କରିବ ତ? ମୁଁ କିଣିକି ନେବି।
ଆରେ ହଁ ହଁ ଟିକି ଚଢ଼େଇ, ଏ ଗାଈ ତ ମୁଁ ବିକ୍ରି କରିବି, ହେଲେ ଏ ବୁଢ଼ୀ ଗାଈ ନେଇ ତୁ କରିବୁ କଣ?
ତୁମର ଜାଣିବା କିଛି ଦରକାର ନାହିଁ, ଏ ନିଅ ପଇସା।
ଟିକି ଚଢ଼େଇ କାଳୁ କାଉ ଠାରୁ ଗାଈ ନେଇକି ଘରକୁ ଗଲା। ଗାଈକୁ ତାଜା ତାଜା ଘାସ ଖାଇବାକୁ ଦେଲା। ଏମିତି କିଛି ଦିନ ଗଲା। ଟିକି ଚଢ଼େଇ ଗାଈର ଯତ୍ନ ବହୁତ ଭଲ ଭାବରେ ନେଉଥାଏ। ଗୋଟିଏ ଦିନ ଟିକି ଚଢ଼େଇ ରାତିରେ ଗାଈକୁ ଘାସ ଖାଇବାକୁ ଦେଇ ଶୋଇବାକୁ ଗଲା। ସକାଳୁ ଉଠି ଟିକି ଚଢ଼େଇ ଗାଈ ପାଖକୁ ଯାଇ ଦେଖେ ତ ଗାଈ ସୁନା ଗୋବର ଦେଇଛି। ଏମିତି ଦେଖି ଟିକି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏ କଣ? ଗାଈ ତ ସୁନା ଗୋବର ଦେଇଛି, ଏ କେମିତି ହେଲା?
ଟିକି ଚଢ଼େଇ ଜାଣିନଥିଲା ଯେ ଏ ଗୋଟିଏ ଯାଦୁଇ ଗାଈ ବୋଲି। ଟିକି ଚଢ଼େଇ ଚୁପଚାପ ସୁନାର ଗୋବର ନେଇ ଘର ଭିତରକୁ ଗଲା।
ମୁଁ ଯାଉଛି ସୁନାର ଗୋବର ବଜାରରେ ବିକ୍ରି କରି ଗାଈ ପାଇଁ ଦାନା ଆଉ ମୋ ପାଇଁ କିଛି ଖାଇବା ଜିନିଷ କିଣିକି ଆଣିବି।
ଏମିତି କହି ଟିକି ଚଢ଼େଇ ବଜାରକୁ ଗଲା। ବଜାରରୁ ସବୁ ସାମାନ କିଣିକି ଆଣିଲା। ଏମିତି ଟିକି ଚଢ଼େଇ ଗାଈର ସୁନା ଗୋବର ବିକ୍ରି କରି ବହୁତ ଧନୀ ହୋଇଗଲା। ଆରାମରେ ରହିଲା। ତାର କୌଣସି ଜିନିଷରେ ଆଉ ଅଭାବ ରହିଲାନି। ଏସବୁ ଦେଖି କାଳୁ କାଉ ମନରେ ଭାବିଲା,
ଆରେ, ଏ ଟିକି ଚଢ଼େଇ ଏତେ ଶୀଘ୍ର କେମିତି ଧନୀ ହୋଇଗଲା? ମୋତେ ଆଜି ରାତିରେ ଲୁଚିକି ଦେଖିବାକୁ ପଡ଼ିବ।
ତାପରେ କାଳୁ କାଉ ରାତିରେ ଲୁଚିକି ଯାଇ ଦେଖିଲା ଗାଈ ସୁନାର ଗୋବର ଦଉଛି। କାଳୁ କାଉ ସୁନାର ଗୋବର ନବା ପାଇଁ ଯେମିତି ଗାଈ ପାଖରେ ଯାଇ ବସିଛି, ଗାଈ ଗୋଟିଏ ଲାତ ମାରିଲା ଯେ କାଳୁ କାଉ ଛିଟିକିକି ଯାଇ କୋଷେ ବାଟରେ ପଡ଼ିଲା। ଯେତେ ଚେଷ୍ଟା କଲେ ମଧ୍ୟ ଗାଈ ପାଖରୁ ସୁନା ଗୋବର ନେଇପାରିଲାନି।
ଆରେ ରେ, ଏ ଗାଈ ତ ମୋତେ ସୁନା ଗୋବର ନବା ପାଇଁ ଦଉନି। ଯାଉଛି ପାରା ଜମିଦାରକୁ ଏ ଗାଈ ବିଷୟରେ କହିବି।
ଏମିତି କହି କାଳୁ କାଉ ପାରା ପାଖକୁ ଗଲା, କହିଲା,
ଜମିଦାର ମହାଶୟ, ମୁଁ ତୁମକୁ ଗୋଟିଏ ଖୁସି ଖବର ଦେବି।
ଆରେ କାଳୁ କାଉ, ତୁ କି ଖୁସି ଖବର ଦବୁ?
ଜମିଦାର ଆଜ୍ଞା, ଆମ ପଡ଼ିଶା ଘର ଟିକି ଚଢ଼େଇ ପାଖରେ ଗୋଟିଏ ଗାଈ ଅଛି। ସେ ଗାଈ ସୁନାର ଗୋବର ଦଉଛି।
ଆରେ କାଳୁ କାଉ, ଏ କଥାଟା କ'ଣ ସତ?
ହଁ ଆଜ୍ଞା, ମୋ ରାଣ ଖାଇ କହୁଛି, ଏ କଥା ସତ।
ତାପରେ ପାରାକୁ ସାଙ୍ଗରେ ନେଇ କାଳୁ କାଉ ଟିକି ଚଢ଼େଇ ଘରକୁ ଗଲା।
ଆରେ ଟିକି ଚଢ଼େଇ, ଏ ପଇସା ନିଏ, ତୋ ଗାଈକୁ ମତେ ବିକ୍ରି କରିଦେ।
ଏମିତି କହି ପାରା ଟିକି ଚଢ଼େଇ କିଛି କହିବା ପୂର୍ବରୁ ତା ପାଖରେ କିଛି ପଇସା ରଖିଦେଇ ଗାଈକୁ ନେଇଗଲା। ପାରା ସେ ଗାଈକୁ ନେଇ ଘର ଭିତରେ ବାନ୍ଧିଲା। ରାତି ହୋଇଗଲା। ପାରା ଶୋଇପଡ଼ିଲା। ସକାଳୁ ଉଠି ଦେଖେ ତ ଗାଈ ସୁନାର ଗୋବର ଦେଇନି। ତାପରେ ସେ ଟିକି ଚଢ଼େଇ ପାଖକୁ ଗାଈକୁ ନେଇକି ଗଲା। ଟିକି ଚଢ଼େଇକୁ ତା ଗାଈ ଫେରେଇ ଦେଲା। ତାପରେ କାଳୁ କାଉ ପାଖକୁ ପାରା ଗଲା।
ଆରେ କାଳୁ କାଉ, ତତେ ଆଉ କେହି ମିଳିଲେନି ମିଛ କହିବାକୁ?
ଏମିତି କହି ପାରା କାଳୁ କାଉକୁ ବହୁତ ମାରିଲା। ମିକୁ ତା ସାଙ୍ଗମାନଙ୍କ ସହ ବସି ନଈ ପାଖରେ ଖେଳୁଥାଏ। ମିକୁ କହିଲା,
ଆରେ ଟିଲୁ, ଖରା ଛୁଟିରେ ବସି ବସି ବୋର ଲାଗିଲାଣି। ଚାଲ ସମସ୍ତେ ମିଶି ଗୋଟେ ଗେମ୍ ଖେଳିବା।
ଆଲେ ମିକୁ, ତୁ ତଉନୁ, ତୋ ତେଲ ତେଲିବା।
ଆମେ କାଲି ନଈରେ କାଗଜ ଡଙ୍ଗା ଭସାଇ ପ୍ରତିଯୋଗିତା କରିବା।
ଆଲେ ହଁ ହଁ, ଠିକ ଅଛି, ବହୁତ ମଜା ଆସିବ। ଏମାନେ ସମସ୍ତେ କଥା ହେବା ସମୟରେ ରାନୀ କାଉର ପୁଅ ଜଗୁ ଆସିଲା।
ଆରେ, ତମେ ମାନେ ସବୁ କଣ କଥା ହଉଛ? ମତେ ଟିକେ କୁହ।
ଜଗୁ, କାଲି ଆମେ ନଈରେ କାଗଜ ଡଙ୍ଗା ଭସେଇବା ପ୍ରତିଯୋଗିତା କରିବୁ। ଯିଏ ଜିତିବ ତାକୁ 5ଟା ଚକୋଲେଟ ଦିଆଯିବ।
ତାହେଲେ ମୁଁ ପ୍ରତିଯୋଗିତାରେ ଭାଗ ନେବି।
ତାହେଲେ ଠିକ ଅଛି, କାଲି ଠିକ ସକାଳ 9ଟାରେ ଏଇଠିକି ଆସିବ, ତାପରେ କମ୍ପିଟିସନ ଆରମ୍ଭ କରିବା।
ଏମିତି କଥା ହୋଇ ସମସ୍ତେ ନିଜ ନିଜ ଘରକୁ ଗଲେ। ତାପରେ ମିକୁ ଘରକୁ ଯାଇ କାଗଜ ଡଙ୍ଗା ତିଆରି କରିବାରେ ଲାଗି ପଡ଼ିଲା।
ଆରେ ପୁଅ ମିକୁ, ତୁ ସେଇଠି ବସି କଣ କରୁଛୁ କି? ମା, ମୁଁ କାଗଜ ଡଙ୍ଗା ତିଆରି କରୁଛି। କାଲି ମୋ ସାଙ୍ଗମାନେ, ମୁଁ ଆଉ ଜଗୁ ସମସ୍ତେ ମିଶି ନଈରେ କାଗଜ ଡଙ୍ଗା ଭସେଇବା ପ୍ରତିଯୋଗିତା କରିବୁ। ମା, କାଲି ମତେ ଶୀଘ୍ର ଟିକେ ଉଠେଇଦବ।
ଏପଟେ ରାନୀ କାଉ ପୁଅ ଜଗୁ କାଉ ତାର ମାକୁ କହିଲା,
ମାମା, ମାମା, ମୋ ପାଇଁ କାଗଜ ଡଙ୍ଗା ତିଆରି କରିପାରିବ? କାଲି ମୁଁ ମିକୁ ସାଙ୍ଗରେ କାଗଜ ଡଙ୍ଗା ଭସେଇବା ପ୍ରତିଯୋଗିତାରେ ଭାଗ ନେଇଛି।
ଜଗୁ, ମୁଁ ପିଲାଦିନେ କାଗଜ ଡଙ୍ଗା ତିଆରି କରିବା ଶିଖିଥିଲି, ହେଲେ ଏବେ ତିଆରି କରିପାରିବି କି ନାହିଁ ମୁଁ ଜାଣିନି। ହଉ, ଚେଷ୍ଟା କରିକି ଦେଖେ। ହେଲେ ଜଗୁ, ତୁ ସେ ଟିକି ଚଢ଼େଇ ପୁଅ ମିକୁକୁ ଯେମିତି ହେଲେ କମ୍ପିଟିସନରେ ହରେଇବୁ। ତୁ ଫାଷ୍ଟ ହବୁ।
ମାମା, ତମେ ବ୍ୟସ୍ତ ହୁଅନି, ଦେଖିବ ମୁଁ ସେ ମିକୁକୁ କେମିତି କମ୍ପିଟିସନରେ ହରାଉଛି।
ଏମିତି କଥା ହୋଇସାରି ରାନୀ କାଉ, ଜଗୁ ଶୋଇପଡ଼ିଲେ। ରାତି ଯାଇ ସୁନ୍ଦର ସକାଳ ହେଲା। ମିକୁ ଆଉ ତାର ସାଙ୍ଗମାନେ ନଈ ପାଖକୁ ଗଲେ। ଆଲେ ମିକୁ, ଦଗୁ ତ ଏଯାଏଁ ଆସିଲାନି, ଖେଲ କେତେବେଳେ ଆରମ୍ଭ ହବ? ତେ ଅଲତୁଆ ବୋଧେ ତୋଇ ପଇଲା।
ଆରେ ମିକୁ, ଟିଲୁ, ମୁଁ ଆସିଗଲି, ଚାଲ ଖେଳ ଆରମ୍ଭ କର। ହେଲେ ଏ ରେସରେ ତ ମୁଁ ହିଁ ଜିତିବି।
ହଉ, କେଲିଲେ ଦନା ପଲିବନି। କିଏ ଜିତୁତି, ମୋ ତାଙ୍ଗ ଜିତୁତି ନା ତୁ ଜିତୁତୁ?
ଆରେ, ତମେ ନିଜ ନିଜ ଭିତରେ ଗଣ୍ଡଗୋଳ କାହିଁକି ହଉଛ? ଚାଲ ଖେଳ ଆରମ୍ଭ କରିବା।
ତାପରେ ଜଗୁ, ମିକୁ ନଈରେ ନିଜ ନିଜ କାଗଜ ଡଙ୍ଗା ବସାଇଲେ। ଜଗୁ ଜିତିବା ଆଶାରେ ତାର କାଗଜ ଡଙ୍ଗାଟି ଜୋରେ ନଈରେ ଭସାଇଦେଲା। କିନ୍ତୁ ମିକୁ ଜାଣିଥିଲା ଯେ କାଗଜ ଡଙ୍ଗାଟି ଜୋରେ ଭସାଇଲେ ସେ ବୁଡ଼ିଯିବ।
ଆରେ ମିକୁ, ଦେଖେ ମୋ ଡଙ୍ଗା କେମିତି ତୋ ଡଙ୍ଗାକୁ ପଛରେ ପକାଇ ଆଗକୁ ଚାଲିଛି।
ମିକୁର ଡଙ୍ଗାଟି ଧୀରେ ଧୀରେ ନଈରେ ଭାସି ଭାସି ଯାଉଥାଏ। ହେଲେ ଜଗୁର ଡଙ୍ଗା ଜୋରରେ ଭାସିବା ଯୋଗୁଁ କିଛି ସମୟ ଗଲା ପରେ କାଗଜ ଡଙ୍ଗାଟି ପାଣିରେ ବୁଡ଼ିଗଲା। ଏ ମୋ ତାଙ୍ଗ ମିକୁ ଜିତିଗଲା, ଦଗୁଲୁ ଦଲୁ ଦଲ। ଏମିତି ସମସ୍ତଙ୍କ ଠାରୁ ଶୁଣି ଜଗୁ କାନ୍ଦି କାନ୍ଦି ଯାଇ ଗୋଟିଏ ଗଛ ପାଖରେ ବସିଲା।
ମୁଁ କୋଉଥିରେ ଜିତି ପାରୁନି, ମୁଁ ଲୁଜର, ମୁଁ ଲୁଜର।
ଆରେ ଜଗୁ, କଣ ପାଇଁ କାନ୍ଦୁଛୁ? କେହି ଲୁଜର ନୁହେଁ, ଆମେ ସମସ୍ତେ ୱିନର। ଆମେ ଏ ଚକୋଲେଟ ସମସ୍ତେ ମିଶିକି ଖାଇବା।
ଦଗୁ ଥଲି, ମୁଁ ତତେ ଲୁଦଲ ତଲି, ମତେ ତମା ତଲି ଦେ। ତାପରେ ସମସ୍ତେ ମିଶି ଚକୋଲେଟ ଖାଇଲେ, ଖୁସିରେ ନିଜ ନିଜ ଘରକୁ ଗଲେ।